ପେଟ ଚାଖଣ୍ଡକ ପାଇଁ ଭିଟାମାଟି ଛାଡ଼ିଥିଲା ଭେଣ୍ଡିଆ ପୁଅ। ମାସେ ହେଲା ଗୋଆର ଗଭୀର ସମୁଦ୍ରରେ ମାଛ ମାରି ଦୁଇ ପଇସା ରୋଜଗାର କରୁଥିଲେ। ଦୁଃଖ ଭିତରେ ସୁଖକୁ ସାଉଣ୍ଟିଥିଲେ ପରିବାର ଲୋକେ। ହେଲେ ସୁଖ ବେଶୀ ଦିନ ରହିଲା ନାହିଁ। ଆଜି ସେଇ ପୁଅ ପାଇଁ ଘରେ ପଡ଼ିଛି କାନ୍ଦ ବୋବାଳି। ବାହୁନି ବାହୁନି କାନ୍ଦୁଛନ୍ତି ମା ଓ ସମ୍ପର୍କୀୟ। ଗାଁରେ ଶୋକାକୁଳ ପରିବେଶ। ପରିବାରର ଆର୍ଥିକ ମେରୁଦଣ୍ଡ ସାଜିଥିବା ପୁଅକୁ ଛଡ଼ାଇ ନେଇଛି ଦୈବ। ଗୋଆର ମାଛଧରା ବୋଟ୍ରେ କାମ କରୁଥିଲେ ପୁରୀ କୃଷ୍ଣପ୍ରସାଦ ବ୍ଲକ ନୋଳିଆପାଟଣା ଗାଁର 24 ବର୍ଷୀୟ ଯୁବକ କେ ରମେଶ ବେହେରା। ସବୁଦିନ ଭଳି ଶୁକ୍ରବାର ଦିନ ମଧ୍ୟ ମାଛଧରା ବୋଟ୍ରେ ଗୋଆର ଗଭୀର ସମୁଦ୍ରକୁ ଯାଇଥିଲେ। ତେବେ ମଝି ସମୁଦ୍ରରେ ଭାରତୀୟ ନ୍ୟାଭି ବୋଟ୍ ସହିତ ଘରୋଇ ମାଛଧରା ବୋଟ୍ ଦୁର୍ଘଟଣାରେ ଦୁଇ ଜଣ ନିଖୋଜ ଅଛନ୍ତି। କେରଳ ଏର୍ଣ୍ଣାକୁଲମଠାରୁ 35 କିଲୋମିଟର ଦୂର ସମୁଦ୍ର ଭିତରେ ଦୁର୍ଘଟଣା ଯୋଗୁଁ ମାଛଧରା ବୋଟ୍ଟି ସମ୍ପୂର୍ଣ୍ଣ ବୁଡ଼ିଯାଇଛି। ସେଥିରେ ଥିବା 13 ଜଣଙ୍କ ମଧ୍ୟରୁ 11 ଜଣଙ୍କୁ ଉଦ୍ଧାର କରାଯାଇଛି। ତେବେ ଆଉ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ରହିଛନ୍ତି କେ ରମେଶ। ପୁଅର ମୃତ୍ୟୁ ଖବର ଘରକୁ ଆସିବା ପରେ ଭାଙ୍ଗି ପଡ଼ିଛି ପୁରା ପରିବାର। ଘରେ ପଡ଼ିଛି କାନ୍ଦ ବୋବାଳି। ପୁଅର ଶବକୁ ଗାଁକୁ ଆଣିବା ସହ ମୃତକଙ୍କ ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
କେ ରମେଶ ବେହେରା, ସେ ଆଜିକୁ ମାସେ ହେଲା ଯାଇଥିଲା। ଆଉ ହଠାତ୍ କିନା ଶୁଣିବାକୁ ପାଇଲେ ଆଜି ଯେ ଗୋଟେ ଜାହାଜ, ବୁଡ଼ା ଜାହାଜ ସହିତ, ନେଭି ବୁଡ଼ା ଜାହାଜ ସହିତ ଆକ୍ସିଡେଣ୍ଟ ହେଲା। ଆପଣମାନଙ୍କ ମିଡ଼ିଆ ଦ୍ୱାରା କେମିତି ରାଜ୍ୟ ସରକାରଙ୍କୁ ଆଉ କେନ୍ଦ୍ର ସରକାରଙ୍କୁ ଆମେ ଚାହୁଁଛୁ ଯେ ଅନୁରୋଧ କରୁଛୁ, କେମିତି ସେ ଲାଷ୍ଟ ନିଖୋଜ ଅଛି, କେମିତି ଆସି ପହଞ୍ଚିବ।
ମାଛ ଧରିବା ପାଇଁ ଯାଇଥିଲେ। ମାଛ ଧରିକି ବମ୍ବେ ଯାଇଥିଲେ, ଗୋଆ ଯାଇଥିଲେ। ଗୋଆ ଗଲା ପରେ ନାଇଟ୍ରେ ଫିସିଂ କରୁଥିଲେ। ନାଇଟ୍ରେ ଫିସିଂ କଲାବେଳେ ଜାହାଜ ଆସି ଲାଗି ବୋଟ୍ଟି ବୁଡ଼ି ଯାଇଛି। 13 ଜଣରୁ 12 ଜଣ, 11 ଜଣ ବଞ୍ଚିଛନ୍ତି, ଦୁଇ ଜଣ ମୃତ୍ୟୁ ହେଇଛି। ସେଥିରେ ବି ରମେଶ ମୃତ୍ୟୁ ହେଇଛି। ଓ ଆପଣଙ୍କୁ ଅନୁରୋଧ କରୁଛି, କେନ୍ଦ୍ର ସରକାରଙ୍କୁ କିଛି ସାହାଯ୍ୟ କଲେ ଗରିବ ଲୋକ ଉପକୃତ ହେବେ।